ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାନ ଖଡ଼କା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ 70ରୁ 80 ବର୍ଷ ପୂର୍ବେ ଉମରକୋଟରୁ 12 କିଲୋମିଟର ଦୂରରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏହା ଭାସ୍କେଲ ନଦୀ ଉପରେ ନିର୍ମିତ। ଉକ୍ତ ନଦୀର ଚତୁଃପାର୍ଶ୍ୱରେ ଅନେକ ଗ୍ରାମଗୁଡ଼ିକର ଲୋକେ ଚାଷ କରି ଜୀବିକା ନିର୍ବାହ କରୁଥିଲେ। ଯେବେ ନଦୀ ଉପରେ ଡ୍ୟାମ୍ ନିର୍ମାଣ କରାଗଲା, ସେବେ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଜମିହୀନ ବାସହରା ହୋଇଗଲେ। ସେମାନଙ୍କୁ ସରକାର ବଡ଼ ଖଡ଼କା ଗ୍ରାମର ଆଖପାଖ ଜଙ୍ଗଲ ଜମିକୁ ଗ୍ରାମବାସୀମାନଙ୍କୁ ଚାଷ କରି ଜୀବିକା ନିର୍ବାହ କରିବା ନିମନ୍ତେ ଦିଆଯାଇଥିଲା। ଗ୍ରାମବାସୀ ଜଙ୍ଗଲ ଜମିରେ ଚାଷ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। କିନ୍ତୁ ଆଦିବାସୀ ମୁର୍ତୁମା ଗ୍ରାମର ପ୍ରାୟ 300ରୁ 400 ଲୋକେ ଦା, କୁରାଢ଼ୀ, ଠେଙ୍ଗା ଧରି ବଡ଼ ଖଡ଼କା ଗ୍ରାମରେ ଥିବା 32 ଏକର ଜଙ୍ଗଲ ଜମିରେ ଜବରଦସ୍ତ ପଶି ସବୁ ମକା ଫସଲକୁ ନଷ୍ଟ କରିଦେଇଥିଲେ। ମୁର୍ତୁମା ଗ୍ରାମବାସୀ ମୌଜା କରିବା ପାଇଁ ଉକ୍ତ ଫସଲକୁ ନଷ୍ଟ କରିଦେଇଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀଙ୍କର ଏ ଅବସ୍ଥା ହେଲା ବୋଲି ଅଭିଯୋଗ କରିଛନ୍ତି। ପୁଣି ସରକାରଙ୍କ ଠାରୁ ଋଣ ଆଣି ମକା ଚାଷ କରି ପରିବାର ପୋଷୁଥିଲୁ, କିନ୍ତୁ ବର୍ତ୍ତମାନ କିପରି ଭାବରେ ଋଣ ସୁଝିବୁ ନା ପରିବାରକୁ ଚଳାଇବୁ, ତାହା କଷ୍ଟକର ହୋଇଯିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପ୍ରଶାସନ ଉକ୍ତ ଗ୍ରାମବାସୀକୁ ନ୍ୟାୟ ଦେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋର ନାଁ ତ୍ରିନାଥ ବୋଥ୍ରା, ଗ୍ରାମ ସାନଖଡ଼କା। ତ ଆମେ ଚାଷ କରି ଆସିଛୁ ଆଜ୍ଞା ଏଇ ଜମିକୁ ବହୁତ ଦିନ ହେଲାଣି, ପ୍ରାୟ 50-60 ବର୍ଷ ହେଲାଣି ଚାଷ କରି ଆସୁଛୁ। ତ ମୁର୍ତୁମା ବାଲା ମାନେ ଆସିକରି ଆମର ଏଇ ମକା ଚାଷକୁ ଆମକୁ ବେଶୀ ନଷ୍ଟ କରିଦେଇଛନ୍ତି। ତ ଦେଖନ୍ତୁ ଆଜ୍ଞା, ଏଇ ମକା ଚାଷକୁ ଆମେ କେତେ ଯତ୍ନ ନେଇକରି ଆମେ ମକାକୁ ଚାଷ କରି ଆମେ 4 ଫୁଟ 5 ଫୁଟ ହେବା ଉପରେ ଏବେ ଫୁଲ ନିକରବା ଉପରେ ଯାଉଥିଲା। ଆଉ ସେତିକି ବେଳେ ସେମାନେ ତାଙ୍କର ଗାଁରେ ଯେତିକି ମାଇକିଣା ଅଣ୍ଡରା ସମସ୍ତେ ଆସିକରି ଆମର ଚାଷକୁ ନଷ୍ଟ କରିଦେଇଛନ୍ତି। ତ ଦେଖିଲା ବେଳକୁ ଆମେ ଏଇଠି ଲୋନ୍ ବି ହେଇଛୁ ସରକାରଠୁ, ଆହୁରି ଚାଷ କରି ଆସିଛୁ। ଆମେ ଲୋନ୍ ଏବେ କେମିତି କରି ବାନ୍ଧିବୁ? ତ ଆମକୁ ବହୁତ ଇଏ ହେଇଯାଇଛି ଆଜ୍ଞା। ଆମେ କେତେ ଥର ହେଲାଣି ଆମେ ଥାନାକୁ ବି ଯାଇଛୁ ଆଉ ତହସିଲଦାରକୁ ବି କହୁଛୁ, ସରକାର ବି କିଛି ଆମର ଆକ୍ସନ୍ ନେଉନାହାନ୍ତି। ତ ଆମେ କ'ଣ, ସରକାର କ'ଣ ଆମ ଭାରତର କିଛି ନାଗରିକ ନୁହଁ? ଆମେ ଆମର କିଛି ଆକ୍ସନ୍ ନେଇପାରିବେ ନାହିଁ? କେତେ ଥର ହେଲାଣି ଆମେ ସେ ପ୍ରୁଫ୍ ବି ଅଛି ଆମର ପାଖରେ, ଦେଖାଇ ପାରିବୁ।
ଆଚ୍ଛା, ଏଇଟା ବୋଲେ ଆପଣଙ୍କର ବାପା ଅମଳରୁ ଏଇଟା ଚାଷ କରୁଛନ୍ତି ନା?
ଆଜ୍ଞା, ବହୁତ ଦିନ ହେଲା ଆମର ବାପା ମାନେ ଚାଷ କଲେ। ତ ଆମେ ଜାଣିନୁ ଏ ଜାଗାଟା କେବେ ଜଙ୍ଗଲ କଟା ହେଲା, ଆମର ଜନ୍ମ ବି ନଥିଲା ସେତିକି ବେଳଠୁ ଆମର ବାପା ମାନେ ଚାଷ କରି ଆସିଛନ୍ତି। ତା ବେଳେ ଏବେ ଆମେ ଚାଷ କରୁଛୁ।
ଆଚ୍ଛା, ଇଏ କେତେ ଲୋକ ଆସିଥିଲେ ଏଇ ଜାଗାରେ ଯୋଉ ମକା ଗଛ ନଷ୍ଟ କରାହେଇଛି?
ଆସିଥିଲେ ଗୋଟେ 400-500 ଲୋକ ଆସିଥିଲେ ସାର୍।
କୋଉଠର?
ମୃତ୍ୟୁମାର।
କୋଉ ଉଦ୍ଦେଶ୍ୟ ନେଇକି ତାଙ୍କେ ଯୋଉ ଚାଷ ନଷ୍ଟ କରୁଛନ୍ତି?
କୋଉ ଉଦ୍ଦେଶ୍ୟ ନେଇକରି ଚାଷ କରୁଛନ୍ତି? ସେମାନେ କହୁଛନ୍ତି ଆଜ୍ଞା ମୌଜା ପାଇଁ। ଆରେ ମୌଜା ଯଦି ଖୋଜବାର ଅଛି ତହସିଲଦାର ଖୋଜିବେ, ସେମାନେ କାହିଁ ଆସିକରି ମୌଜା ଖୋଜୁଛନ୍ତି? ଆମର ବି ତ ମୌଜା ଅଛି। ସେମିତି ହେଲେ ଆମେ କାହିଁକି ସେମିତି ଗଣ୍ଡଗୋଳ ଭିତରେ ଆମେ ଯାଉନୁ? ତ ଯଦି ମୌଜା ଖୋଜିବାର ଅଛି, ତାଙ୍କର ଜାଗା ଆମର ଭିତରେ ବି ଅଛି, ଆମେ ବି କହିପାରିବୁ। ସେମିତି ହେଲେ ଯଦି ସେମାନେ ଯଦି ବୁଝୁନାହାନ୍ତି, ଆମେ କିନ୍ତୁ ବୁଝିକରି ଆମେ କିଛି କହୁନୁ ଏବେ ପର୍ଯ୍ୟନ୍ତ। ତ ସେମାନେ ଯଦି ଆମକୁ ମୌଜା ଖୋଜୁଛନ୍ତି ପାଖରେ ଆସିକରି, ତ ଖୋଜବାର ଅଛି ତ ତହସିଲଦାରରେ ଯାଇକରି ଖୋଜନ୍ତୁ ସେମାନେ।
ତମର ଏଇ ଜମିର ଦଖଲର କିଛି କାଗଜପତ୍ର?
ହଁ ସାର୍, ଅଛି।
କେତେ ବର୍ଷରୁ ଅଛି?
ତ ଆମର ଦଖଲ ଅଛି ସାର୍, ହଁ, 3-4 ବର୍ଷ ହେଇଗଲାଣି। ଆମେ ସରକାରକୁ କିଛି ପଇସା ଦେଇକରି ଦଖଲ କାଟି ଆସୁଛୁ।
ଆଚ୍ଛା, କେତେ ପରିମାଣର ଜମି ଯୋଉ ଅଛି ଏବେ ଯୋଉ ନଷ୍ଟ ହେଇଛି ମକା ଗଛ, ଆନୁମାନିକ କେତେ ଏକର ଖଣ୍ଡେ?
ପ୍ରାୟ 32 ଏକର ହେଇଯାଇଛି।
32 ଏକର ନଷ୍ଟ ହେଇଛି?
ସାର୍।
32 ଏକରରେ ଆପଣଙ୍କର ଯୋଉ ଆନୁମାନିକ ମୂଲ୍ୟଟା କେତେ ଖର୍ଚ୍ଚ ହେଇଥିବ ଆପଣ ଯୋଉ ଭାବୁଛନ୍ତି?
ଆଜ୍ଞା, ସେ ଖର୍ଚ୍ଚ ବେଶୀରୁ ବେଶୀ ହେଲେ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯାଇଛି ଟୋଟାଲ।
ଜଗକଲା।
ଏଇଟା କ'ଣ ଗାଁ?
ଖଡ଼କା।
ତମର କାଇଁ ସମସ୍ୟା ହେଲା ଯେ?
ଆମର ଜମି।
କାଇଁ ହେଲା ଜମି?
ଜମି का ତା ଜନ୍ଦରା मन सबके ଭାଙ୍ଗି ଦେଲେ ମୁର୍ତୁ ମାରଲୋ। ଏବେ ଲାଗା ବଡ଼ି ଏଲୁଛି, ଋଣ ବାଡ଼ି ଆଣଲୁଛି 20-30 ଲାଖ ପଇସା କାହିଁକି ଚୁଟୁ ଆମେ? ଏବେ ନାନାନି ପିଲାମାନେ আছে ତ ଆମେ କାଇ ଲାଗି କାହିଁକି ପୋଷବୁ?
କେତେ ଲୋକ ପରା ଆସିଥିଲା?
ଆସିରଲା କେତେ 500 ଲୋକ ଆସିରଲା। କତକ ଲୋକ ଆସିକରି ସବୁ ଟଙ୍ଗିଆ କୋଡ଼କି ଧରିକରି ସବୁକୁ ତ ଗନ୍ଦା ଗନ୍ଦି କରଲେ, କତକ ଲାଗା ବଡ଼ି ଏଇ କରି କରଲୁଛି। ଏବେ ଆମେ କାହିଁକି ଚୁଟବୁ?
ତ ଚାଷବାସ।
ଓ କତକ କରଲୁଛି।
କେତେ ବର୍ଷ?
ହେଲା ଏବେ 30-40 ବରଖଲେ, 60-70 ବରଖ ହେଲା। ଏବେ ଡୋକରା ଡୋକରି ଆମର 70 70 ତ ଦୁଇ ଆର ମରଲେ ଏବେ ଦୁଇ ପାଚି।
ଏବେ ଆମେ ମରବୁ ବେ।
ଆରେ ଏବଲେ
ଏବଲେ ଆହୁରି ଏରେ ଅଛି ଡଗରେ ଲେଉଆ।
ଏଉ କୋନ ଦେଉଆ।
ଦେଉଆ।
ଏ ବିଷୟରେ
ଆମେ ଏବେ କାହିଁକି ଖୁଆଉ ପିଲା ଜିଲା और ଏବେ ଆମେ କୋନ ଲାଗ ଯିବୁ?
ପରିବାର କେ।
ଆମର ଜମି ବାଡ଼ି ସବୁ ନାର ବୁଡ଼ାଇଲା।
ଆମକେ ନାର ଭିତରେ ଫୁଙ୍ଗି ଦିଅ ତାର ଆମକେ ନାର ଭିତରେ ଦିଅ।
ଆମକେ ଜାଗା ଦେଅ।
ତେଲି ଏସି।
ଏସି।
ଗିନାଇ ବତ୍ରା। ଗିନାଇ ବତ୍ରା।
ଏଟା କଣ ଗାଁ?
ଖଡ଼କା କାଇ।
ଓହୋ, ତମର କାଁ ଅସୁବିଧା ହେଲା ଅଛି?
କାଇ ସୁବିଧା ହେଲା ଅଛି, ଆମେ ତ ବେଡ଼ା କଡ଼ା ନିଏ କେହି କିଣ୍ଡି ଡଙ୍ଗର ମାରଲୁ ନେଲେ ଆଇ ବଇଛି ଆର ମାର ବଇଛି ବୋଲେ ତାର କାଜେ ମୁଇଁ ଗଲ ବଇଛି।
କଣ ତିର୍ଲ?
ଏକ ମୁର୍ତୁମାର ଏଠିକି ଜାଗା ନି ହରି ଆମେ ତ ବେଲା ଚାରିକି ମାରି କରି ନେ ବଇଛି, ଆମେ କାଇ ଲୋକ କମାଇ କରି କାଇ ବୁତେଲେ କୋଲକ ପୋଷବି କୋଲକ ସଙ୍ଗବି ବୋଲେ ମର ଜାଗା ହେରି।
ଜନ୍ଦ୍ରା
କତ ବି ଏକା ଲାଗା ବଡ଼ି ଆନଲୁ।
ଆନଲୁ ସେ ଡଙ୍ଗର ପାର ମର ଦେଲେ ଏ ଜନ୍ଦ୍ରା ରଖଲୁ ତ।
ହେଲେ ଏ ବିଷୟରେ କାହାକେ କଥା ହେଇଥିଲା କି ସରକାରୀ ବାବୁ ମାନକେ ଜଣା ହେଲା?
ସରକାରୀ ବାବୁ
ନାଇଁ ବୁଝୁଛି, ନହେଲେ ଜାଗା ବୁଝି ଆର ସାଙ୍ଗ ବୁଝି କୋନ କୋନ ନାଇଁ ବୁଝେ।
ସରକାର ଜାନେ ବୁଝି ସରକାର ହେଲେ ମୁର୍ତୁମାର ଲୋକ ଜାନବେ, ଖଡ଼କାର ଲୋକ ନା
ଜାନେ। ଆମେ କତ କଷ୍ଟ ହେଇଯାଏ।
ଆଜି
তোমার লোক তিয়ার
ଆମ
କଇ ପିଲା ଦିନ আমরা ସତରା ସତରି ନାଇଁ ମାରଲେ ଜଙ୍ଗଲ କସନ ଆମ କଇ ଖଡ଼କା ନାର ବୁଡ଼ାଇବା ତ ତମେ ବାଟି ଆଇଲୁ ଜଙ୍ଗଲ ଦକାଇ ବଡ଼ି ବାଟା ଆଇଲୁ ଆଇଲେ ସେ ମୁଇ କେନ କେ ପାଚି ଆଲା ଲୋକ ମୁଇ କସନ ଜାନେ ବୋଲ ବିଚେ ଆର ସାଙ୍ଗ ବିଚେ।
ଖଡ଼କା ଗାଁ ऐसी ऐसा जनता ନାଇଁ ମାର ଆମର ଏରିଆ।
ବୋଲତେ ନାଇଁ ବୋଲ ରହିଲା ସେ।
କୋନି ଏବେ କାଇଁ ନା
ଓଇ। ଏବେ ଡରେ କାଇ ଭାଇ আর ପରିବାର ଦିନେ
ଧନ ମାଲ କି ଆମର ନଷ୍ଟ କରିଦେଲେ ଛତକେ।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।